ଡଗରା ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ 79ତମ ଜନ୍ମଦିନ ପାଳିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଜୁ ଜନତା ଦଳ ତରଫରୁ ବୁଧବାର ଦିନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଡଗରାସ୍ଥିତ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ କୁନି କୁନି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ କେକ୍ କାଟି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। ଏ ଅବସରରେ ଓଡ଼ିଶାର ଜନପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ନିର୍ବାଚନ ମଣ୍ଡଳୀ ପକ୍ଷରୁ ପ୍ରାର୍ଥନା କରିଥିଲେ। ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ ସଭାପତିତ୍ୱରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଚକ୍ରଧର ଗିରି, ଭଗବାନ ଗିରି, ଅଜୟ କୁମାର ସାମଲ, ଭଗୀରଥ ଗିରି, ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ବେଣୁଧର ଜେନା, ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ଶ୍ରୀରାମପୁର ସରପଞ୍ଚ ଦେବକୁମାର ଦେ, ନିତ୍ୟାନନ୍ଦ ଜେନା, ହରେକୃଷ୍ଣ ଜେନା, ଶାନ୍ତନୁ ଭଦ୍ର, ସନ୍ତୋଷ ଗିରି, ପ୍ରଦୀପ ଜେନା, ସନ୍ତୋଷ ମହାଳିକ, ଶ୍ରୀଧର ଡାକୁଆ, ହରେକୃଷ୍ଣ ଜେନା, ଯୁବ ବିଜେଡି ସଭାପତି ସଂଗ୍ରାମ ପରିଡ଼ା, ଛାତ୍ର ବିଜେଡି ସଭାପତି ସୁଶାନ୍ତ ବେହେରା ପ୍ରମୁଖ ବହୁ ଯୁବ, ଛାତ୍ର, ମହିଳା ନେତୃବୃନ୍ଦ ଯୋଗ ଦେଇଥିଲେ। ଏ ଅବସରରେ ଡଗରା ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନିରୁଦ୍ଧ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଦେଖନ୍ତୁ, ଆମ ପାଇଁ, ସମସ୍ତଙ୍କ ପାଇଁ ଆଜି ଏକ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତୀକ, ଆଜି ମଧ୍ୟ 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯିଏ ବିରାଜମାନ କରୁଛନ୍ତି, ନବୀନ ବାବୁଙ୍କର ଆଜି ଜନ୍ମଦିନ। ଆମେ ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକର ସମସ୍ତ ବନ୍ଧୁମାନଙ୍କ ସହିତ ଡଗରାଠାରେ ଯେଉଁ ବ୍ଲାଇଣ୍ଡ ସ୍କୁଲ ଅଛି, ସେ ପିଲାଙ୍କ ଗହଣରେ ଆଜି ପାଳନ କଲୁ। ମୁଁ ଏଇଠି ନିଶ୍ଚିତ ଭାବରେ କହିବି, ନବୀନ ବାବୁ କେବଳ ଓଡ଼ିଶାରେ ନୁହନ୍ତି, ଭାରତ ବର୍ଷରେ ନୁହନ୍ତି, ବିଶ୍ୱରେ ଏକ ପରିଚିତ ନାଁ। 25 ବର୍ଷ ପୂର୍ବରୁ ଓଡ଼ିଶା ଏକ ଅଭାବୀ ରାଜ୍ୟରୁ ଆଜି ସେ ତାକୁ ବଳକା ରାଜ୍ୟ ବା ପ୍ରଭାବୀ ରାଜ୍ୟ ଭାବରେ ପ୍ରତିଷ୍ଠା କରିଛନ୍ତି। ସେ ବନ୍ୟା ହେଉ, ବାତ୍ୟା ହେଉ, ମା ପେଟରୁ ଭ୍ରୂଣ ସଞ୍ଚାରଠୁ ଆମେ ମଶାଣିକୁ ଯିବା ପର୍ଯ୍ୟନ୍ତ ସମସ୍ତ ଯୋଜନା ହେଉ, କେମିତି ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ଖୁସିରେ ଆନନ୍ଦରେ ରହିବେ, ସେ ବାବଦରେ ନିରନ୍ତର ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସର୍ବୋପରି ତାକୁ କାମରେ ପରିଣତ କରି ଦେଖେଇଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଆମେ ବସ୍ତାବାସୀ, ସର୍ବୋପରି ବାଲିଆପାଳବାସୀ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ସେ ଏମିତି ସୁସ୍ଥ ନିରାମୟ ରହି ଓଡ଼ିଶାବାସୀଙ୍କର ସେବା କରନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।